ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା 30ଟି ଇଂଲିଶ ଶବ୍ଦର ଅର୍ଥ ଓ ତା'ର ଉଚ୍ଚାରଣ ବିଷୟରେ ଜାଣିବା। ସେପାରେଟ୍। ସେପାରେଟ୍ ମାନେ ଅଲଗା। ନେକ୍ସଟ, ଇନସିଡେଣ୍ଟ। ଇନସିଡେଣ୍ଟ ମାନେ ଘଟଣା। ନେକ୍ସଟ, ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା। ନେକ୍ସଟ, ରିଟର୍ନ। ରିଟର୍ନ ମାନେ ଫେରିବା। ନେକ୍ସଟ, କମନ୍। କମନ୍ ମାନେ ସାଧାରଣ। ନେକ୍ସଟ, ଅପୋଜିଟ୍। ଅପୋଜିଟ୍ ମାନେ ବିପରୀତ। ନେକ୍ସଟ, ଡିରେକ୍ସନ୍। ଡିରେକ୍ସନ୍ ମାନେ ଦିଗ। ନେକ୍ସଟ, ସଷ୍ଟେନ୍। ସଷ୍ଟେନ୍ ମାନେ ସମ୍ଭାଳିବା। ନେକ୍ସଟ, ସିରିୟସ୍। ସିରିୟସ୍ ମାନେ ସାଂଘାତିକ ବା ଶୋଚନୀୟ। ନେକ୍ସଟ, ଡିମାଣ୍ଡ। ଡିମାଣ୍ଡ ମାନେ ଦାବି। ନେକ୍ସଟ, କମ୍ପେନସେସନ୍। କମ୍ପେନସେସନ୍ ମାନେ କ୍ଷତିପୂରଣ। ନେକ୍ସଟ, ଡିସିଜ୍। ଡିସିଜ୍ ମାନେ ମୃତ୍ୟୁ। ନେକ୍ସଟ, ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ ମାନେ ଚିକିତ୍ସା। ନେକ୍ସଟ, ଭିଜନ୍। ଭିଜନ୍ ମାନେ ଦୃଷ୍ଟିଶକ୍ତି। ନେକ୍ସଟ, ଏମର୍ଜେନ୍ସି। ଏମର୍ଜେନ୍ସି ମାନେ ଜରୁରୀ ଅବସ୍ଥା। ନେକ୍ସଟ, ରିସିଭ୍। ରିସିଭ୍ ମାନେ ଗ୍ରହଣ କରିବା। ନେକ୍ସଟ, ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ ମାନେ ନିର୍ଦ୍ଦେଶ। ନେକ୍ସଟ, ଡ୍ୟାମେଜ୍। ଡ୍ୟାମେଜ୍ ମାନେ କ୍ଷତିଗ୍ରସ୍ତ। ନେକ୍ସଟ, ପ୍ରୋଭାଇଡ଼। ପ୍ରୋଭାଇଡ଼ ମାନେ ଯୋଗାଇବା। ନେକ୍ସଟ, ପିପୁଲ୍। ପିପୁଲ୍ ମାନେ ଲୋକମାନେ। ନେକ୍ସଟ, ରିମେମ୍ବର। ରିମେମ୍ବର ମାନେ ମନେ ରଖିବା। ନେକ୍ସଟ, ସେଲ୍ଟର। ସେଲ୍ଟର ମାନେ ଆଶ୍ରୟସ୍ଥଳ। ନେକ୍ସଟ, ଭାଓଲେନ୍ସ। ଭାଓଲେନ୍ସ ମାନେ ହିଂସା। ନେକ୍ସଟ, କମ୍ୟୁନାଲ। କମ୍ୟୁନାଲ ମାନେ ଏକ ଗୋଷ୍ଠୀ। ନେକ୍ସଟ, କନେକ୍ସନ୍। କନେକ୍ସନ୍ ମାନେ ସଂଯୋଗ ବା ସମ୍ପର୍କ। ନେକ୍ସଟ, ରିଲାକ୍ସ। ରିଲାକ୍ସ ମାନେ ଥକ୍କା ମାରିବା। ନେକ୍ସଟ, ଡିପ୍ଲୟ। ଡିପ୍ଲୟ ମାନେ ବ୍ୟୂହ ବିସ୍ତାର। ନେକ୍ସଟ, ସିଚୁଏସନ୍। ସିଚୁଏସନ୍ ମାନେ ପରିସ୍ଥିତି। ନେକ୍ସଟ, ଇମ୍ପ୍ରୁଭ୍। ଇମ୍ପ୍ରୁଭ୍ ମାନେ ଉନ୍ନତି କରିବା। ନେକ୍ସଟ, ଅକର୍। ଅକର୍ ମାନେ ଘଟିବା। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।